ନକଲି ଭୋଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ସହରାଞ୍ଚଳ ଭୋଟର ତାଲିକାରେ ବ୍ୟାପକ ନକଲି ଭୋଟରଙ୍କ ନାଁ ଥିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲା ବିଜେପି। ଜଣେ ବ୍ୟକ୍ତି ଦୁଇ ଦୁଇଟି ସ୍ଥାନରେ କେମିତି ଭୋଟ ଦେବେ ବୋଲି ପ୍ରଶ୍ନ କରିଛି ବିଜେପି। ଯେଉଁ ବ୍ୟକ୍ତି ଗ୍ରାମାଞ୍ଚଳରେ ମତଦାନ କରିସାରିଛନ୍ତି, ସେଇ ବ୍ୟକ୍ତିଙ୍କ ନାଁ ସହରାଞ୍ଚଳ ଭୋଟର ତାଲିକାରେ କେମିତି ରହିଲା, ଯାହା ଜନମତକୁ ବିଭ୍ରାନ୍ତ କରିବାରେ ସହଯୋଗ କରିବ। ଏହି ନକଲି ଭୋଟରଙ୍କ ନାଁ ସହରାଞ୍ଚଳ ଭୋଟର ତାଲିକାରୁ ବାଦ୍ ଦେବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ନିବେଦନ କରିଛି ବିଜେପି। ଜଣେ ବ୍ୟକ୍ତି ଦୁଇଟି ସ୍ଥାନରେ ଭୋଟ ଦେବା ଏକ ଅପରାଧ, ତୁରନ୍ତ ସେମାନଙ୍କ ନାଁକୁ ଭୋଟର ତାଲିକାରୁ ବାଦ୍ ଦିଅନ୍ତୁ ବୋଲି ବିଜେପି କହିଛି।
ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ଲଢ଼ିଥିଲେ, ସେଭଳି ଲୋକ ମଧ୍ୟ ଆସିକରି ବର୍ତ୍ତମାନ ରାଇରଙ୍ଗପୁର ଭଳିଆ ଜାଗାରେ ସେମାନେ ସେଠି ବର୍ତ୍ତମାନ ନୋମିନେସନ୍ କରୁଛନ୍ତି। ସେଠି ସବ୍ କଲେକ୍ଟରଙ୍କୁ ଆପତ୍ତି କଲା ପରେ ମଧ୍ୟ ତାର କୌଣସି ସୁଫଳ ମିଳୁନାହିଁ। ତେଣୁ ଆମେ କିଛି ତଥ୍ୟ ପ୍ରମାଣ ଆଜି ନେଇକରି ଆସିଥିଲୁ, ସିଓଙ୍କୁ ଆମେ ଏଠି ଦେଖେଇଲୁ। ଯେମିତି ଭୁବନେଶ୍ୱରର ମଧ୍ୟ ସେମାନଙ୍କର ନାଁ ଅଛି ଆଉ ତାଙ୍କର ନାଁ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀରେ ଅଛି। ଯେଉଁମାନଙ୍କର ଡବଲ ଜାଗାରେ ଭୋଟ ଅଛି, ଦୁଇଟା ଗୋଟେ ଜାଗାରେ ଭୋଟ ଦେଇସାରିକିରି ପୁଣି ସହରାଞ୍ଚଳରେ ଭୋଟ ଦେଉଛନ୍ତି, ୟା ଭିତରେ କିଭଳି ସ୍ୱଚ୍ଛତା କରାଯାଇପାରିବ ସେଥିପାଇଁ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦାବି କରିଛୁ।
ପୌର ନିର୍ବାଚନରେ ମତଦାନ କରିବେ ସହରାଞ୍ଚଳ ଭୋଟର। ଯଦି ନକଲି ଭୋଟରମାନେ ଗ୍ରାମାଞ୍ଚଳରେ ମତଦାନ କରିବେ, ସେମାନେ ସହରାଞ୍ଚଳରେ ମତଦାନ କରିପାରିବେ ନାହିଁ, ଯାହା ନିୟମ ରହିଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଡେମୋ ଦେଖାଇଛି ବିଜେପି। ଖୋର୍ଦ୍ଧା ଜଟଣୀର କିଛି ବ୍ୟକ୍ତିଙ୍କ ନାଁ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଭୋଟର ତାଲିକାରେ ଥିବା କହିଛି ବିଜେପି। ତୁରନ୍ତ ସେମାନଙ୍କ ନାଁକୁ ବାଦ୍ ଦେବାକୁ ନିର୍ବାଚନ କମିଶନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। Bureau report, Odisha reporter.